ପେନ୍ସନ୍ ପାଇବା ପାଇଁ ଅନଶନ। ପେନ୍ସନ୍ ପାଇଁ ଅନଶନରେ କୌଣସି ସାଧାରଣ ନାଗରିକ ବସିନାହାନ୍ତି, ବସିଛନ୍ତି ଜଣେ ପୂର୍ବତନ ବିଧାୟକ ତଥା ଶାସକ ଦଳର ପୂର୍ବତନ ମୁଖ୍ୟ ସଚେତକ। ସେ ହେଲେ 75 ବର୍ଷ ବୟସ୍କ ଅଜୟ କୁମାର ଜେନା। ଶ୍ରୀ ଜେନା ବିଜୁ ପଟ୍ଟନାୟକଙ୍କ ଜନତା ଦଳ ସରକାରରେ ଶାସକ ଦଳ ମୁଖ୍ୟ ସଚେତକ ଥିବାବେଳେ ବ୍ରହ୍ମଗିରି ଅଞ୍ଚଳରୁ ଦୁଇ ଦୁଇଥର ବିଧାୟକ ରୂପେ ନିର୍ବାଚିତ ହୋଇଥିଲେ। ତାଙ୍କ ସ୍ତ୍ରୀ ଅଶ୍ରୁକଣା ପ୍ରଧାନ 10 ବର୍ଷ ତଳୁ ସରକାରୀ ହାଇସ୍କୁଲର ପ୍ରଧାନ ଶିକ୍ଷକ ପଦବୀରୁ ଅବସର ନେଲେଣି। ହେଲେ ଏପର୍ଯ୍ୟନ୍ତ ଅଶ୍ରୁକଣାଙ୍କ ଫାଇନାଲ ପେନ୍ସନରୁ କାଟି ନିଆଯାଇଥିବା ଅର୍ଥକୁ ଫେରସ୍ତ କରୁନାହାନ୍ତି ସରକାର। ଏନେଇ ସେ ପ୍ରଶାସନିକ ନ୍ୟାୟାଧିକାରୀ ବା ସ୍ୟାଟ୍ର ଦ୍ୱାରସ୍ଥ ହେଲା ପରେ ସ୍ୟାଟ୍ ବକେୟା 65,000 ଟଙ୍କା ଫେରାଇ ଦେବାକୁ ସ୍କୁଲ ଓ ଗଣଶିକ୍ଷା ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ଏପର୍ଯ୍ୟନ୍ତ ତାଙ୍କୁ ବକେୟା ଅର୍ଥ ମିଳିଲା ନାହିଁ। କୋର୍ଟ ଅବମାନ ମାମଲା ରୁଜୁ କଲା ପରେ ଓ ସ୍ୟାଟ୍ ନିର୍ଦ୍ଦେଶ ଦେବା ସତ୍ତ୍ୱେ ଏହାକୁ ଖାତିର କରୁନି ସ୍କୁଲ ଓ ଗଣଶିକ୍ଷା ବିଭାଗ। ବାଧ୍ୟ ହୋଇ ସେ ସଚିବାଳୟରେ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ସଚିବ ରଞ୍ଜନା ଚୋପ୍ରାଙ୍କ ଦପ୍ତର ଆଗରେ ଆଜିଠାରୁ ଅନଶନରେ ବସିଛନ୍ତି। ଅନ୍ୟପଟେ ରୋଗଗ୍ରସ୍ତ ଅଶ୍ରୁକଣା ମଧ୍ୟ ବକେୟା ଅର୍ଥ ନ ପାଇ ଚିନ୍ତାରେ ଅଛନ୍ତି। ଜଣେ ପୂର୍ବତନ ସଚେତକ ଯେତେବେଳେ ପ୍ରଶାସନିକ ନାଲିଫିତାରେ ନ୍ୟାୟ ପାଇପାରୁନାହାନ୍ତି, ସେତେବେଳେ ସାଧାରଣ ନାଗରିକଙ୍କର ଅବସ୍ଥା ଯେ କ'ଣ ହେଉଥିବ ତାହା ସ୍ପଷ୍ଟ ବାରି ହୋଇପଡୁଛି।
ସେ ପ୍ରାୟ ବର୍ଷରୁ ଦେଢ଼ ବର୍ଷ ତଳେ ସେ ହେଇଗଲା ଯେ ତା ସରକାରଙ୍କୁ ଟଙ୍କା ଦେବା ପାଇଁ କମିଶନର ପାଖକୁ ଚିଠି ଆସିଲା, DPI ପାଖକୁ ଚିଠି ଗଲା, CI ଯିଏ ଅଛନ୍ତି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ତାଙ୍କ ପାଖକୁ ଗଲା। ଏ ସବୁ ଗଲା ପରେ ଆଜି ପର୍ଯ୍ୟନ୍ତ କିଛି ହେଲାନି ଏବଂ ତାପରେ କଣ୍ଟେମ୍ପ୍ଟ ନୋଟିସ୍ କରାଗଲା। କଣ୍ଟେମ୍ପ୍ଟ ନୋଟିସ୍ କରାଗଲା, 6 ମାସ ହେଇଗଲା। ମୁଁ ସେକ୍ରେଟାରୀକି 2 ଥର 3 ଥର ଦେଖାହେଇଛି, ଆଡ଼ିସନାଲ୍ ସେକ୍ରେଟାରୀ 3-4 ଥର ଦେଖାହେଇଛି, ଲିଖିତ ଆକାରରେ ଦେଇଛି, କିନ୍ତୁ ସେ ମାନେ କିଛି ମାନେ ମୁଭ୍ କଲାନି।
ବର୍ତ୍ତମାନ ରୁଗ୍ଣ ଅବସ୍ଥାରେ ଅଛି। ହିପ୍ ରିପ୍ଲେସମେଣ୍ଟ ମୋର ହେଇଛି, ଟଙ୍କା ବହୁତ ଖର୍ଚ୍ଚ ହେଇଛି, କିନ୍ତୁ ସେସବୁ ଟଙ୍କା ମୁଁ ପାଇବା ପାଇଁ ଧାର ଉଧାର ଭିତରେ ଚଳୁଛି। ମୁଁ ଆଉ ଅଲଗା ରାସ୍ତାରେ କିଛି ଯାଇନି। ଯେଉଁ ରାସ୍ତାରେ ଯାଇଛି ସେଇଟା ହେଉଛି ଠିକ୍ ହୁଏ, ସାଧାରଣ ରାସ୍ତାରେ ଯିବା କଥା। ବାଧ୍ୟ ହେଇକି ଆଜି ମୋ ସ୍ୱାମୀ ଅନଶନ କରୁଛନ୍ତି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଲକ୍ଷ୍ମୀ ନାରାୟଣ କାନୁନଗୋ। ଲକ୍ଷ୍ମୀ, ଜାଣିବାକୁ ଚାହିଁବୁ, ବର୍ତ୍ତମାନ ସମୟରେ ଯେଉଁ ଖବର ସାମ୍ନାକୁ ଆସୁଛି, ବକେୟା ପେନ୍ସନ ପାଇଁ ଅନଶନ କରାଯାଉଛି ଏବଂ ଅନଶନ କରିଛନ୍ତି ଖୋଦ୍ ଯାହା ଖବର ରହିଛି ପୂର୍ବତନ ମୁଖ୍ୟ ସଚେତକ। ଅନଶନ ପଛରେ କାରଣ କ'ଣ ରହିଛି ଏବଂ ପୂର୍ବତନ ମୁଖ୍ୟ ସଚେତକ ଯଦି ଅନଶନ କରୁଛନ୍ତି ତାହେଲେ ସାଧାରଣ ଲୋକ ପେନ୍ସନ ପାଇଁ କି ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇପାରୁଥିବେ ତାହା ମଧ୍ୟ ସ୍ପଷ୍ଟ ବାରି ହୋଇପଡୁଛି। ଲକ୍ଷ୍ମୀ ନାରାୟଣ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଏଇ ଘଟଣାରୁ ସଚିବାଳୟରେ ପ୍ରାୟ ଅନଶନ କେହି କରିପାରନ୍ତିନି, କାରଣ କଡ଼ା ସିକ୍ୟୁରିଟି ଥାଏ, ପାସ୍ ଦରକାର ତା ଭିତରେ ଯାଇ ଅନଶନ କରିବା ପାଇଁ। କିନ୍ତୁ ଇଏ ଯେହେତୁ ଜଣେ ପୂର୍ବତନ ଦୁଇଥର MLA ଥିଲେ ଏବଂ ସମାଜସେବୀ ଭାବରେ ଆମେ ଆମକୁ ଦେଖୁ, ବିଭିନ୍ନ ନିଶା ନିବାରଣ ଆନ୍ଦୋଳନ, ଭାଷା ଆନ୍ଦୋଳନ ଏସବୁରେ ସେ ଯୋଗ ଦିଅନ୍ତି। ପ୍ରାୟ 75 ବର୍ଷ ବୟସ୍କ ବୃଦ୍ଧ। ତ ସିଏ ଯେତେବେଳେ ଯାଇ ଅନଶନରେ ବସିଛନ୍ତି, ଆମେ ଶୁଣିଲୁ ସ୍କୁଲ ଓ ଗଣଶିକ୍ଷା ବିଭାଗ ସଚିବ ରଞ୍ଜନା ଚୋପ୍ରାଙ୍କ ଚାମ୍ବର ଆଗରେ, ସେତେବେଳେ ଆମର କ୍ୟୁରିଓସିଟି ବଢ଼ିଲା ଏବଂ ସେଠୁ ବୁଝୁ ବୁଝୁ ଜାଣିଲୁ ଯେ ସେ ତାଙ୍କ ସ୍ତ୍ରୀଙ୍କର ପେନସନ, ଯିଏ ରିଟାୟାର୍ଡ ହାଇସ୍କୁଲ ଟିଚର ଥିଲେ, ତାଙ୍କ ପେନସନ ପାଇଁ ସେ 10 ବର୍ଷ ହେଲା ଅପେକ୍ଷା କଲେଣି, ମିଳୁନି। ତାଙ୍କର କିଛି ଏରିୟର ବାକି ଥିଲା, ସେଥିପାଇଁ ସେ ସ୍ୟାଟ୍ ଯାଇଛନ୍ତି ଆଉ ସ୍ୟାଟ୍ ବି ନିର୍ଦ୍ଦେଶ ଦେଇଛନ୍ତି ସ୍କୁଲ ଆଣ୍ଡ ମାସେସକୁ ଦେଇଦିଅ, କିନ୍ତୁ କଣ୍ଟେମ୍ପ୍ଟ ବି ଫାଇଲ୍ କରିଛନ୍ତି, କୋର୍ଟ ଅବମାନନା, ତା ସତ୍ତ୍ୱେ ବି ବିଭାଗ ଶୁଣୁନି। ଏଥିରୁ ଆପଣ ଜାଣିପାରୁଥିବେ, ଯଦି ସେ ବାରମ୍ବାର ସଚିବଙ୍କୁ, ଆଡିସନାଲ ସେକ୍ରେଟାରୀଙ୍କୁ ବାରମ୍ବାର ଦେଖା କରିଛନ୍ତି, ଯଦି ଜଣେ ପୂର୍ବତନ ଦୁଇଥର ବିଧାୟକ ଥିବା ଜଣେ ସାଧାରଣ ନାଗରିକ ପାଉନି, କମନ ଆଦମୀ, ଆମ ଆଦମୀ, ସାଧାରଣ ଲୋକଟିଏ କେଉଁଭଳି ଭାବରେ ହଇରାଣ ହେଉଥିବ ଏଥିରୁ ଜଣାପଡୁଛି। ଆଉ ଏଥିରୁ ଜଣାପଡୁଛି ବ୍ୟବସ୍ଥା ଠିକ ଚାଲୁନି ଏବଂ କ୍ଲରିକାଲ ଲେବୁଲରେ କୋଉଠି ନା କୋଉଠି ଗୋଟେ ଦୁର୍ନୀତିର ଗନ୍ଧ ଆସୁଛି, ଯାହାଦ୍ୱାରା ଗୋଟେ ସାଧାରଣ ଲୋକ ତାର ନ୍ୟାଯ୍ୟ ପ୍ରାପ୍ୟ ପାଇବା ପାଇଁ ମଧ୍ୟ ଅସୁବିଧାରେ ପଡୁଛି। ଆପଣ ଜାଣିଥିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଗରୁ ଏକଥା ମଧ୍ୟ ବାରମ୍ବାର କହିଥିଲେ, ପ୍ରାୟ 10-15 ବର୍ଷ ତଳେ ବାରମ୍ବାର କହୁଥିଲେ ଯେ ମୁଁ ସଚିବାଳୟ ଜଗିଛି, ତୁମେ ପଞ୍ଚାୟତ ଜଗ। କିନ୍ତୁ ସଚିବାଳୟରେ କ'ଣ ହଉଛି, ଏହା ଗୋଟେ ଟିପ୍ ଅଫ୍ the iceberg ବା ଏଥିରୁ ଜାଣି ହେଇଯାଉଛି ଯେ ସଚିବାଳୟରେ ସବୁ ଠିକଠାକ ଚାଲିନି। ଆଉ ଲାଷ୍ଟ ଆମ ପାଖକୁ ଏବେ ଏବେ ଖବର ଆସିଛି, ଏ ଖବରରେ ଯେତେବେଳେ ମିଡିଆ ଭାଇମାନେ ଆମର ସମସ୍ତେ ଚାଲିଗଲେ ଦେଖିବା ପାଇଁ ଖବର, ଏବେ ରଞ୍ଜନା ଚୋପ୍ରା ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି 3 ଦିନ ଭିତରେ ତାଙ୍କର ଯୋଉ ଏରିୟର ଅଛି 65,000 ଟଙ୍କାର ବକେୟା ପେନସନ ତାକୁ ଦେବେ ବୋଲି ପ୍ରାୟ ସୂଚନା ଦେଇଛନ୍ତି, ଏଭଳି ଖବର ଆସୁଛି। ସମୟ।
ନିହାତି ରୂପେ ଲକ୍ଷ୍ମୀ, ଆପଣ ଯେପରି ଆଲୋଚନା କରୁଥିଲେ, ବର୍ତ୍ତମାନ ସମୟରେ ଯେଉଁ ଖବର ସାମ୍ନାକୁ ଆସୁଛି 65,000 ବକେୟା ପେନ୍ସନ ତାଙ୍କୁ ତୁରନ୍ତ ଦିଆଯିବ 3 ଦିନ ଭିତରେ ଏବଂ ଏ ଖବର ନିହାତି ରୂପେ ଏକ ଭଲ ଖବର ଆମେ କହିପାରିବା। ଲକ୍ଷ୍ମୀ, ଯେପରି ଆପଣ ଆଲୋଚନା କରୁଥିଲେ, ଯଦି ଏତେ ବର୍ଷ ପରେ ମଧ୍ୟ ପେନ୍ସନ ମିଳିପାରୁନାହିଁ ଏବଂ ସରକାରୀ କର୍ମଚାରୀ ହୋଇ ମଧ୍ୟ ଏବଂ ମୁଖ୍ୟ ସଚେତକ ହୋଇ ମଧ୍ୟ ତାଙ୍କୁ ପେନ୍ସନ ମିଳିପାରୁନାହିଁ, ତେବେ ସାଧାରଣ ଲୋକ କି ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଥିବ ତାହା ସ୍ପଷ୍ଟ ବାରି ହୋଇପଡୁଛି। ଲକ୍ଷ୍ମୀନାରାୟଣ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ନ୍ୟୁଜ୍ ରୁମ୍ରୁ ସିଧାସଳଖ ଆମ ରିପୋର୍ଟର ଲକ୍ଷ୍ମୀନାରାୟଣ କାନୁନଗୋ, ଯାହାକି ସେ ଆଲୋଚନା କରୁଥିଲେ ପେନ୍ସନ ପାଇଁ ବର୍ତ୍ତମାନ ସମୟରେ ଅନଶନ କରୁଛନ୍ତି ଏବଂ କୌଣସି ସାଧାରଣ ନାଗରିକ ବସିନାହାନ୍ତି, ପୂର୍ବତନ ବିଧାୟକ ତଥା ଶାସକ ଦଳର ପୂର୍ବତନ ମୁଖ୍ୟ ସଚେତକ ଯିଏକି ପେନ୍ସନ ପାଇଁ ଅନଶନରେ ବସିଛନ୍ତି।